ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆସନ୍ତୁ ଗଣେଶ ପୁରାଣ ଆରମ୍ଭ କରିବା। ପ୍ରଥମେ ଶ୍ରୀ ଗଣେଶଙ୍କୁ ସ୍ତୁତି କରିବା, ତାପରେ ଗଣେଶ ପୁରାଣ କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦୀର୍ଘବାହୁ ସୁଧା ଲଡ଼ୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦିଦାନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ ସ୍ୱର୍ଣ୍ଣ ବର୍ଣ୍ଣ ଗଜକର୍ଣ୍ଣ, ବିକଟ ବିଘ୍ନନାଶନ ସଙ୍କଟ ମୋଚନ, ଖଡ଼ଗଧର ଧୂମକେତୁ ସୋହେ ଶ୍ରୀଚନ୍ଦନ, ସକଳ ଦେବତାଙ୍କର ଅଗ୍ରେତ ବନ୍ଦନ, ଗୌରବ ଗଞ୍ଜନ ସାଧୁ ଜନପ୍ରିୟ ସଦା, କ୍ଷଣକେ ବୈରୀ କୂଳ କରିଦେଉ ପଦା, ଗଣ୍ଡସ୍ଥଳୁ ନିରନ୍ତର ମକରନ୍ଦ ବହେ, ସୁନ୍ଦର ଯଜ୍ଞ ପଇତା କନ୍ଧେ ଶୋଭା ପାଏ, ଜ୍ଞାନ ପ୍ରଦାୟକ ତୁମେ ହେ ଗଣନାୟକ, ପାଶାଙ୍କୁଶେ ତ୍ରିଶୂଳେ ବିଘ୍ନ ବିନାଶକ, କଣ୍ଠରେ ମୁକୁତାହାର ସଦା ବିରାଜଇ, କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶଇ, ପିତାଙ୍କୁ ଦ୍ୱାର ନିରୋଧ କଲ ଯେତେବେଳେ, କାଟି ପକାଇଲେ ଶିର ଶିବ ସେତେବେଳେ, ସୂର୍ଯ୍ୟ କୋଟି ପ୍ରକାଶିତ ଭୀମ ବିନାୟକ, ହୃଦ ପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ତକ, ଶୁଦ୍ଧ ସୁବର୍ଣ୍ଣର ପ୍ରାୟ ଶରୀର ଦିଶଇ, କର୍ଣ୍ଣ ଯୁଗଳେ କୁଣ୍ଡଳ ତେଜେ ବିରାଜଇ, ଅଜିତ ଜୟ ବର୍ଦ୍ଧନ କାରୀ ଦେବ ରୂପୀ, ଯଜ୍ଞ ରୂପୀ ବିଷ୍ଣୁ ରୂପୀ କନ୍ଦର୍ପ ସ୍ୱରୂପୀ, ଆଦିଦେବ ଆଦି କର୍ଣ୍ଣ ମାୟା ବିବର୍ଜିତ, ନମ ନମ ଗଣପତି ତ୍ରୈଲୋକ ପୂଜିତ, ସେନାଧ୍ୟକ୍ଷ ଜାଡ଼ହର କଲ୍ୟାଣଦାୟକ, ଅମ୍ବିକେୟ ଅରବିନ୍ଦ ହେ ଚଣ୍ଡୀ ନାୟକ, ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ଦୟାମୟ, ଜ୍ଞାନର ଗରିଷ୍ଠ ଦେବ ତ୍ରିଲୋକ ବନ୍ଦନୀୟ, ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ, ନିଶ୍ଚଳ ଅଗ୍ନିବଦନ ନର୍ଗଣ ଆରକ୍ତ, ମେରୁ।
ରୂପ ଯାର ବିଶ୍ୱରୂପ, ଭିନ୍ନାଞ୍ଜନ ସମ ପ୍ରଭୁ ଚଣ୍ଡୀ ଗଜ ରୂପ। ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ, ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକାନନ୍ଦନ। ପ୍ରସାରିତ ମଧୁଗନ୍ଧ ଆଘ୍ରାଣ ଲୋଲୁପ, ହୋଇ ବିରାଜନ୍ତି ଗଣ୍ଡ ସ୍ଥଳରେ ମଧୁପ। ଦନ୍ତାଘାତ ବିଦାରିତ ବୈରୀ ରୁଧିରେ, ରକ୍ତ ସିନ୍ଦୁର ପରାଏ ଦେହ ଶୋଭା କରେ। ଶଙ୍କୁବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମଜ, ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ। ନମ ବିଘ୍ନ ବିନାୟକ ଅଭୟ ବରଦ, କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ମତେ ଆହେ କୃପା କର, ଜନ୍ମେ ଜନ୍ମେ ସେବୁଥିବି ପୟର ତୁମ୍ଭର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ, ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ, ତୋହର ଚରଣ ତଳେ ଗଲି ମୁଁ ଶରଣ। ଏବେ ଆସନ୍ତୁ ଗଣେଶ ପୁରାଣରେ କିଷ୍କିନ୍ଧ୍ୟା ବନେ ଦେବଗଣଙ୍କ ଆଗମନ ଏବଂ ଗଣେଶଙ୍କୁ ବରଦାନ ଶୁଣିବା। ଯୁଧିଷ୍ଠିର ବାଚ। କହନ୍ତି ବିନୟ ଧର୍ମ ଯୁଧିଷ୍ଠିର ରାଣ, ହେ ଶ୍ରୀ ହରି ଏ ପୂର୍ବ ହେଲା ଯେ ଘଟଣା। ତପସ୍ୟା ସାଧନେ ବସି ଦେବୀ ଭଗବତୀ, ସମକାଳେ ଲଭିଲେ ସେ ପୁତ୍ର ଆଉ ପତି। ଆଶ୍ଚର୍ଯ୍ୟ ସମର ଯାହା କଲେ ଗଜାନନ, ପୁତ୍ର ଠାରେ ବହୁବାର ହାରି ତ୍ରିଲୋଚନ। ଶେଷେ ଅତି କ୍ରୋଧ ଭରେ ତ୍ରିଶୂଳ ପ୍ରହାରୀ, ଶିଶୁ ମାରି ପତ୍ନୀ ପାଶେ ଗଲେ ତ୍ରିପୁରାରୀ। ଭଗବତୀ ପୁତ୍ର ଲାଗି କଲେ ବହୁ ଶୋକ, ଶିବଙ୍କ କୃପାରେ ପୁଣି ଜିଇଲା ବାଳକ। ବାଳକର ନିଜ ମୁଣ୍ଡ ନ ମିଳିଲା ତହିଁ, ଗଜ ମୁଣ୍ଡ ଯୋଡ଼ି ପ୍ରାଣ ଦେଲେ ଉମା ସାଇଁ। ଗଣପତି ଗଜାନନ ହୋଇଲେ ଯେ କାଳେ, ମାତା ମନ ବିକଳ କି ନହେଲା ସେ କାଳେ। ନର ଦେହେ ଗଜ ମୁଣ୍ଡ ଅବଶ୍ୟ ବିକୃତ, ଏହା ଦେଖି ଭଗବତୀ ହେଲେ କି ଆଶ୍ୱସ୍ତ। ଏ ବିଷয়ে ଆହେ ହରି ମୋତେ ଦୟା କରି, ଗଜାନନ ସୁଚରିତ କୁହନ୍ତୁ ବିସ୍ତାରୀ। ଶ୍ରୀକୃଷ୍ଣ ବାଚ। ଶୁଣ ଆହେ ଯୁଧିଷ୍ଠିର କୁନ୍ତୀର ନନ୍ଦନ, ଯାହା ପଚାରିଲ ତାହା ଯଥାର୍ଥ ବଚନ। ସେ କାଳେ ଧୂର୍ଜଟି ଦେବ କରି କୋପ ମନ, ବାଳକର ଶିର ଟିକି କରିଲେ ଛେଦନ। ହାହାକାର ଶବ୍ଦ ତହୁଁ ଉଠିଲା ଜଗତେ, ଭୟ ବିହଳିତ ହେଲେ ଦେବାଦି ସମସ୍ତେ। ଆମ୍ଭଙ୍କୁ ଛାଡ଼ି ବ୍ରହ୍ମାଦି ଦେବତା ସକଳ, ଯହିଁ ଗଜାନନ ହର ପାର୍ବତୀ କିଷ୍କିନ୍ଧ୍ୟା ଗୁହା ଦ୍ୱାର ରଙ୍ଗଭୂମି ଠାରେ ଉପସ୍ଥିତ ହୋଇ ସ୍ତୁତି କରନ୍ତି ଆତୁରେ। ଆଶ୍ୱାସୀ ପାର୍ବତୀ ପତି ଗଣେଶ କୁମରେ ବର ଦେବାକୁ ସକଳେ ଭାବନ୍ତି ମନରେ। ବ୍ରହ୍ମବାଚ। ଦେବ ଦେବ ମହାଦେବ ଦେବ ତ୍ରିୟମ୍ବକ, ବୃଷଧ୍ୱଜ ବାମଦେବ ହେଉ ନାୟକ। ଚରାଚର ସର୍ବଜୀବ ଉତ୍ପତ୍ତି କାରକ, ତବ ନାମ ସ୍ମରଣରେ ନଥାଏ ପାତକ। ସନାତନ ସତୀପତି ରୁଦ୍ର ମହେଶ୍ୱର, କ୍ରୋଧ ବସେ କ୍ଷଣ ମାତ୍ରେ ସକଳ ସଂହାର। ଶାନ୍ତ ହୋଇ ପୁଣି ସର୍ବ ଜୀବ ସୃଷ୍ଟି କର, ସକଳ ତୁମ୍ଭର ପୁତ୍ର ଆହେ ବିଶ୍ୱେଶ୍ୱର। ଦେବୀ ଭଗବତୀ ତୁମ୍ଭ ଇଚ୍ଛା ଶକ୍ତି ଧରେ, କେତେ କେତେ ଜୀବ ଜାତ କରି କ୍ରୀଡ଼ା କରେ। ତପସ୍ୟା ସମ୍ଭୂତ ଦିବ୍ୟ ମଳୁଖ ହାତରେ, ରଚିଲେ ଯେ ମୂର୍ତ୍ତି ତାକୁ ପୁତ୍ର ସ୍ୱରୂପରେ। ନିରଞ୍ଜନ ଧ୍ୟାନେ ଦେବୀ ତୁମ୍ଭଙ୍କୁ ଚିନ୍ତିଣ, ସେ ପୁତ୍ରକୁ ଦିବ୍ୟ ଜ୍ଞାନେ କଲେ ସଚେତନ। ସେ ସୁନ୍ଦର କୁମରର ଆନନ୍ଦ ଦର୍ଶନେ, ସଦାନନ୍ଦ ତୁମ୍ଭ ମୂର୍ତ୍ତି ଧ୍ୟାଇଥିଲେ ମନେ। ସମାଧି ଯୋଗରେ ସ୍ଥିର ଯେ କାଳେ ପାର୍ବତୀ, ଆତ୍ମଜ ସେ ଗଣପତି ପାଇ ଅନୁମତି। ମୂଳାଧାର ଦ୍ୱାର ଦେଶେ ତୁମ୍ଭ ଅପେକ୍ଷାରେ, ଦଣ୍ଡଧର ବିଘ୍ନରାଜ ନିବାରଣ କରେ। ହେ ଭୂତ ଭାବନ ତୁମ୍ଭେ ସତୀମତି ଗତି, ଧାଇଁଲଟି ପ୍ରିୟା ପାଶେ ବିଚ୍ଛେଦେ ଝଟତି। ନ ଚିହ୍ନିଲ ତବ ପୁତ୍ର ବିକୃତି ହୃଦୟେ, ତେଣୁ ଦ୍ୱାରେ ଗଣପତି ତୋତେ ବାଧା ଦିଏ। ତହୁଁ ତବ କ୍ରୋଧ ଯାହା ହେଲାଟି ଉଦ୍ଭବ, ଶିଶୁ ହତ୍ୟା ପାପ ତମ ଘୋଟିଲା ସେ ଜୀବ। ସେ ପାପର ଫଳ ଏବେ ହୋଇଛି ନିପାତ, ଭଗବତୀ ପୁତ୍ରେ ପ୍ରଭୁ କରାନ୍ତୁ ଆଶ୍ୱସ୍ତ। କର୍ମଦୋଷେ ଜୀବ ଜନ୍ତୁ ଏ ଭବ ସଂସାରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନେ ବା ଭୂଧରେ। ସ୍ଥାବର ଜଙ୍ଗମେ ଛନ୍ତି ଯେତେ ଜୀବଗଣ, ଆପଣାର କର୍ମ ଫଳ ଭୁଞ୍ଜନ୍ତି ସେ ଜାଣ। କେହି କୀଟ ପତଙ୍ଗ ବା କର୍ମ ବଶେ ହୁଏ, କେହି ପୁଣି ଅଶ୍ୱ କେହି ମାତଙ୍ଗ ବୋଲାଏ। ଯଶ ପଯଶ ଲୋକ କର୍ମ ଫଳେ ତାର, କର୍ମ ବଳେ ସୁଖ ଦୁଃଖ ଘଟେ ଦୁନିଆର। କର୍ମମୂଳ ବିନାଶନ୍ତି ସେହି ବିଶ୍ୱନାଥ, ଆପଣ ତ ନିଜ ପୁତ୍ର କରିଛ ନାଥ। ଗୌରୀ ଦେବୀ ନିଜ କୃତେ ଗଢ଼ିଲେ ଯେ ପୁତ୍ର, ତାହାଙ୍କୁ ନ ଚିହ୍ନି ଯୁଦ୍ଧେ କରିଥିଲ ହତ। ଗଜ ମୁଣ୍ଡେ ପୁଣି ତାକୁ କରିଛ ଜୀବିତ, ବିକୃତ ମୁଣ୍ଡ ଗୋଟିକ ନୋହିଛି ଶୋଭିତ। ଉମା ଦେବୀ ଜାତ ହେଉ ସେ ପୂଜିତ, ଆମ୍ଭ ଆଶୀର୍ବାଦେ ପୁଣି ହେଉ ବିଶ୍ୱଖ୍ୟାତ। ବୀରାଗ୍ରଣୀ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ହେଉ, ବିଘ୍ନ ବିନାଶନ ନାମ ଜଗତରେ ପାଉ। ପ୍ରାତଃ କାଳେ ଯେଉଁ ନର ଶଯ୍ୟା ତ୍ୟାଗ କରି, ବିଘ୍ନ ବିନାଶନ ନାମ ତୁଣ୍ଡରେ ଉଚ୍ଚାରି, ନିଜ କର୍ମ ଅନୁସାରୀ ଯହିଁ ବିଜେ କରୁ, ସେ ସକଳ କର୍ମ ତାର ନିର୍ବିଘ୍ନରେ ସରୁ। ବେଦ ବେଦାଙ୍ଗରେ ପାର ଦର୍ଶୀ ଗଜାନନ, ହୁଅନ୍ତୁ ଏ ଆଶୀର୍ବାଦ କଲେ ପଦ୍ମ ଜନ୍ମ। ଇନ୍ଦ୍ରବାଚ। ଗିରିଜା ଶୁକ ତିଳକ ପୃଥୁଳ ସୁନ୍ଦର, ପାଶାଙ୍କୁଶ ହସ୍ତ ଶୋଭ ରକ୍ତାମ୍ବର ଧର। ପାର୍ବତୀ ନନ୍ଦନ ବିଶ୍ୱବନ୍ଦ୍ୟ ଗଣପତି, ହୁଅନ୍ତୁ ଏ ସୁକଲ୍ୟାଣ କଲେ ସୁରପତି। କୁବେରୁବାଚ। ପ୍ରଣମିଣ ଗୌରପୁତ୍ର ପାଦାମ୍ବୁଜେ ସ୍ତୁତି, ପ୍ରଥମରେ ବକ୍ରତୁଣ୍ଡ ଦ୍ୱିତୀୟ ବିଭୂତି, ତୃତୀୟ ମଙ୍ଗଳ ନାମ ଧର ମହାବାହୁ, ଚତୁର୍ଥରେ ଗଜବକ୍ର ନାମ ତୁମ୍ଭ ବହୁ, ପଞ୍ଚମରେ ଲମ୍ବୋଦର, ଷଷ୍ଠରେ ବିକଟ, ସପ୍ତମରେ ବିଘ୍ନରାଜ ସର୍ବତ୍ର ପ୍ରକଟ, ଅଷ୍ଟମରେ ଧୂମବର୍ଣ୍ଣ ବାଳଚନ୍ଦ୍ର ନାମ, ନବମରେ ରହୁ, ଦଶମରେ ପୂର୍ଣ୍ଣ କାମ, ବିନାୟକ ନାମ ଗୋଟି ତ୍ରିଜଗତେ ଖ୍ୟାତ, ଗଣାଧ୍ୟକ୍ଷ ନାମ ତବ ଏକାଦଶେ ସ୍ଥିତ, ଦ୍ୱାଦଶରେ ହସ୍ତି ଚକ୍ର ସିଦ୍ଧ ଏ ବିଧିରେ, ସେ ଜନ ପଢ଼ିବ ନିତ୍ୟ ପୂଜ୍ୟ ତ୍ରି ସନ୍ଧ୍ୟାରେ। ଅଚଳାଚଳ ସମ୍ପତ୍ତି ଲଭିବ ସେ ଜନ, ମୋ ଭଣ୍ଡାର ଶୂନ୍ୟ କରି ହେବ ମହାଜନ। ଏ ଆଶିଷ ଘେନ ପ୍ରଭୁ ମୋତେ ଦୟା କର, ମାତା ପିତାଙ୍କର ଶୋକ ନାଶ ଲମ୍ବୋଦର। ବୈଶ୍ୱାନରୁବାଚ। ଅଗ୍ନିଦେବ ହସି ହସି କରନ୍ତି ଆଶିଷ, ପାର୍ବତୀ ନନ୍ଦନ ଦେବ ହୁଅ ଚିରାୟୁଷ। ଯଜ୍ଞାରମ୍ଭ କାଳେ ତବ ପ୍ରଥମ ଅର୍ଚ୍ଚନା, କରୁ ଯଜମାନ ତାର ପୂରିବ କାମନା। ଗଣନାତା ଗଣପତ୍ୟ ହବା ହେ ବୋଲି, ହବିର୍ଭାଗ ମଙ୍ଗରେ ଯେହୁ ଦେବ ଢାଳି, ତାହାକୁ ଯେ ପ୍ରିୟ ବସ୍ତୁ କରିବି ପ୍ରଦାନ, ଆହେ ଗଜାନନ ମୋର ଘେନ ନିବେଦନ। ମାତା ପିତା ବେନି ଜନେ ଲଭନ୍ତୁ ସାନ୍ତ୍ୱନା, ତ୍ରିଭୁବନେ ଉଡ଼ୁ ବିଘ୍ନ ବିନାଶନ ବାନା। ଯମବାଚ। ସଞ୍ଜୀବନେ ପୁରୁ ଆସି କହନ୍ତି ସମନ, ଆହେ ଦେବ ଗଜାନନ ପାର୍ବତୀ ନନ୍ଦନ, ପିତା ଦେବ ସଦା ଶିବ ମୃତ୍ୟୁଞ୍ଜୟ ନାମ, ତାଙ୍କ କୋପ ବର ପ୍ରଦ ହୋଇଛି ସକାମ। ଅମର ହୋଇଣ ଗଣପତି ନାମେ ଖ୍ୟାତ, ଅଜୟ ଜଗତେ ସୁରାସୁରଙ୍କ।
ପଦ୍ମପାଦେ ଭକ୍ତି ଅଛି ଯାହାର, ମୋର କାଳ ପାଶ ଭୟ ନାଶିବ ତାହାର। ବିଷ୍ଣୁ ଭକତି ପରାୟଣ ହେବେ ନନ୍ଦନ, ଆଗୋ ମାତ ଭଗବତୀ କରେ ନିବେଦନ। ଦୃଢ଼ ସଂଯମରେ ହେବେ ବ୍ରହ୍ମଚାରୀ, ଯତିପତି ଧୃତି ମତି ପାପାଙ୍କୁ ସଧାରୀ। ଅଭୟ ବରଦାୟକ ଲୋହିତ ବରନ, ସିନ୍ଦୁର ବିନ୍ଦୁ ଶୋଭିତ ଭାଲେ ତ୍ରିଲୋଚନ। କରୁଛି କଲ୍ୟାଣ ସର୍ବ ଶୁଭ କାମନାରେ, ସର୍ବବିଘ୍ନ ବିନାଶନ୍ତୁ ଗଣେଶ ସଂସାରେ। ବରୁଣବାଚ। ଆହେ ଦେବ ପଞ୍ଚାନନ ପାର୍ବତୀ ଶଙ୍କର, ଯୋଗ ବଳେ ଯୋଗୀ ହୋଇଥାଅ ସମାଧିର। କେବେ ହେଲେ ପ୍ରଭୁଙ୍କର ଦର୍ଶନ ନ ପାଇ, ବ୍ୟାକୁଳରେ ସବୁବେଳେ ଗର୍ଜି ମରୁଥାଇ। ଏତେ ଦିନେ ଭଗବତୀ ଆମ୍ଭ ଲାଗି ସିନା, ପୁତ୍ର ରୂପେ ଗଣପତି ରତି କଲେ ଚିହ୍ନା। ପିତା ମାତା ପୁତ୍ର ଏହା ସଂସାର ସୁଖର, ପୁତ୍ର ଯୋଗେ ମାତା ପିତା ହୁଅନ୍ତି ଉଦ୍ଧାର। ଗଣପତି ଗଜାନନ ଦର୍ଶନ ମୁଁ କରି, କୃତାର୍ଥ ହୋଇଲି ଉମା ମହେଶ ଉଚ୍ଚାରି। ଅପାର ଆନନ୍ଦ ସର୍ବଜୀବଙ୍କ ଉତ୍ସବ, ହେଉଛି ଜଳସ୍ଥଳରେ ସ୍ୱର୍ଗ ବୈଭବ। ସର୍ବଜ୍ଞ ଆପଣ ଜଗତର ପିତା ମାତା, ଶକ୍ତି ବଳେ ସବୁ କରି ବୋଲା ବିଧାତା। ପୁତ୍ର ସଙ୍ଗେ ଯୁଦ୍ଧ କରି ଶକ୍ତିରେ ବିହରି, ଅଘଟ ଘଟନ ପଟୁ ଅଟ ତ୍ରିପୁରାରୀ। ଗଜମୁଣ୍ଡେ ଶୋଭୁଛନ୍ତି ଏ ଯେଉଁ ନନ୍ଦନ, ଏହାଙ୍କ ଯଶରେ ପୂର୍ଣ୍ଣ ହେଲା ତ୍ରିଭୁବନ। ଜନ୍ମ ମାତ୍ରେ ଆପଣଙ୍କୁ ଜିଣିଲେ ଯୁଦ୍ଧରେ, ଜିତେନ୍ଦ୍ରିୟ ମହାବଳ ହେବେ ସଂସାରେ। ଧନ୍ୟ ହୋଇଛନ୍ତି ମାତା ପିତା ସମଯୋଦ୍ଧା, ପୁତ୍ର ପାଇଁ ପିତା କିମ୍ପା ନ କରିବେ ଶ୍ରଦ୍ଧା। ସବୁଠାରୁ ଜୟ ଇଚ୍ଛା କରିବେ ସଙ୍ଗତ, ପୁତ୍ରଠାରୁ ପରାଜୟ ଆନନ୍ଦ ସମ୍ମତ। ଗଜାନନ ପୁତ୍ର ତବ ଧର୍ମ ପରାୟଣ, ଜ୍ଞାନେ ମନେ ଧନେ ସର୍ବେ ଅଗ୍ରେ ହୁଅନ୍ତୁ ଧନ୍ୟ। ମୋର ପୂଜା କାଳେ ଅଗ୍ରେ ହୁଅନ୍ତୁ ଗଣେଶ, ତାଙ୍କୁ ପୂଜା କରି ମହି ଲଭେ ଶୁଭାଶିଷ। ନାନା ଅଳଙ୍କାର ଦେଇ ବରୁଣ ରାଜନ, ଉମାହର ପାଦ ପଦ୍ମେ କରିଲେ ବନ୍ଦନ। କର ଯୋଡ଼ି ସବିନୟେ ଭାସନ୍ତି ଏସନ, ଶିବ ଗୌରୀ ଗଣପତି ମୁକ୍ତି ଭକ୍ତି ଧ୍ୟାନ। ଯେ ହୁଏ ତ୍ରିତ୍ରୟ ଦେବ କରିବ ଅର୍ଜନ, ଚତୁର୍ଦଶ ଭୁବନ ସେ ନହୁ ପରାଧୀନ। ଅଗ୍ରେ ଗଣନାଥ ପୂଜା କରି ଦ୍ୱିତୀୟରେ, ହର ଉମା ସେବା କଲେ ବସେ ବୈକୁଣ୍ଠରେ।
ନିବାସୀ ହୁଅ ଆହେ ଗଜାନନ, ସର୍ବଜୀବ ବିଘ୍ନ ବାଧା କର ବିମୋଚନ। ମାତା ପିତା ଧନ୍ୟ ହେଲେ ତୁମ୍ଭ ସମ୍ମାନରେ, ଆମ୍ଭେ ସର୍ବେ ସୁଖୀ ହେଲୁ ତାଙ୍କ ଦର୍ଶନରେ। ଅତଏବ ଆଜିଠାରୁ ସୌଭାଗ୍ୟ ଯେ ଜନ, ଜଗତର ପିତା ମାତା କରିବ ଦର୍ଶନ। ସେ ପ୍ରଥମେ ବିଘ୍ନରାଜ ପାଦରେ ନମିବ, ନିର୍ବିଘ୍ନରେ ଉମାହର ପ୍ରସାଦ ଲଭିବ। ବିଘ୍ନରାଜ ବିଘ୍ନରାଜ ନାମ ଉଚ୍ଚାରଣ କଲେ ସର୍ବ ବିଘ୍ନ ନାଶ ହେବ ତତ୍କ୍ଷଣ। ଏଥୁ ଅନନ୍ତରେ କଥା ଶୁଣ ସାଧୁଜନ, ଏହି ରୂପେ ହୋଇଥିଲା ଗଣେଶଙ୍କ ଜନ୍ମ। ଅପୂର୍ବ ମୂରତି ତାଙ୍କ ସୁନ୍ଦର ଗଠନ, ନିଜେ ଉମା କରିଥିଲେ ଯାହାଙ୍କୁ ନନ୍ଦନ। କେ ଅବା ପାରିବ ତାଙ୍କୁ ଦେଖି ବିଗୁଣ, ସକଳ ଶୋଭାରେ ସେହି ପୁତ୍ର ପରିପୂର୍ଣ୍ଣ। ଯେତେବେଳେ ଶିବ ସେହି କୁମରକୁ ନାଶି, ତର ତର ହୋଇଗଲେ ଦ୍ୱାର ଦେଶେ ପଶି। ଯୁଧିଷ୍ଠିର ପୁଛା କଲେ ଶ୍ରୀକୃଷ୍ଣ ଆଗରେ, ଆହେ ପ୍ରଭୁ କଥା ଏ ସନ୍ଦେହ ଯେ ପଚାରେ। ଗଣେଶଙ୍କ ମୁଣ୍ଡ ଶିବ କରିବେ ନିଖଣ୍ଡ, ଭିତରେ ପଶିଲେ ପଡ଼ିଥିଲା ଗଣ୍ଡି ମୁଣ୍ଡ। ସେହି ଦ୍ୱାର ନିକଟରେ କେହି ତ ନଥିଲା, ସେ ଗଣେଶ ମୁଣ୍ଡ ତହୁଁ କିଏ ଘେନିଗଲା। ଜାଣିଥିଲେ କହ ପ୍ରଭୁ ତୁଟୁ ମୋ ସଂଶୟ, ତୁମ୍ଭେ କହିପାର ଏକା ଆହେ ଦୟାମୟ। ଏହା ଶୁଣି ବୋଇଲେକ ଦେବ ଚକ୍ରଧର, ଯେ କାଳେ ଶିଶୁର ମୁଣ୍ଡ କାଟିଲେ ଶଙ୍କର। ଅପସରା ଗଣ ଯୁଦ୍ଧ ଦେଖୁଥିଲେ ରହି, ସେ ମୁଣ୍ଡକୁ ଘେନି ଗଲେ ଅତି ସ୍ନେହ ବହି। ଜଣେ ଜଣେ ଦେଖି ତାଙ୍କୁ କଲେ ନିରୀକ୍ଷଣ, ବିଚାରିଲେ ଚାଲ ୟାକୁ କରିବା କାରଣ। ଏହା ଭାଳି ସୁର ନଦୀ କୂଳେ ପ୍ରବେଶିଲେ, ଉତ୍ତମ ରୂପରେ ଧୋଇ କୂଳରେ ରଖିଲେ। ଏ ସମୟେ ଅକସ୍ମାତେ ରାକ୍ଷସେ ଆସି, କ୍ଷୁଧା ନିବାରିଲା ସେହି ମୁଣ୍ଡ ଗୋଟି ଗ୍ରାସୀ। ସ୍ନାନ ସାରି ଅପସରା କୂଳରେ ମିଳିଲେ, ମୁଣ୍ଡକୁ ନ ଦେଖି ଗୁଣ ବାହୁନି କାନ୍ଦିଲେ। କେନେଲା ଜାଣି ନ ପାରି ଦୁଃଖିତ ହୋଇଣ, ତଦପରେ ପ୍ରବେଶିଲେ ଯେ ଜାନି କେତନ। ଶ୍ରୀକୃଷ୍ଣ ବାଚ। ଶ୍ରୀହରି କହନ୍ତି ଆହେ ଶୁଣ ଯୁଧିଷ୍ଠିର, ବରଦାନ କରି ଯହୁଁ ଗଲେ ଶ୍ରେଷ୍ଠ ସୁର। ଶଙ୍କର ଗୌରୀ ଦୁହେଁ ହେଲେ ତ ସମତି, ଗଜାନନ ଯୋଗେ ଦେବୀ ମନୁ ଛାଡ଼ି ଭ୍ରାନ୍ତି। ଆଦର କରିଣ ପାଶେ ଘେନି ପତି ପୁତ୍ର, ଭଗବତୀ ଆନନ୍ଦରେ କହିଲେ ଚରିତ୍ର।
କେତେ କଷ୍ଟ ନ ଦେଲେ ପ୍ରାଣେଶ୍ୱର ମତେ। ଏ ପୁତ୍ର ଯୋଗେ ସିନା ମୁଁ ଲଭିଲି ସାକ୍ଷାତେ, ଏ ପୁତ୍ରକୁ ନାରାୟଣ ସ୍ୱୟଂ କଲେ ଦାନ। ତାଙ୍କ ଯୋଗେ ସବୁ ହେଲା ଆମ୍ଭର କଲ୍ୟାଣ। ତୁମ୍ଭଙ୍କୁ ପାଇଲି ପୁଣି ସୁପୁତ୍ର ପାଇଲି, ଏ ସଂସାରେ ସବୁ ଯଶ ସୌଭାଗ୍ୟ ଲଭିଲି। ଦେବତାମାନଙ୍କ ଠାରୁ ମାନ ଧନ ବର ଲଭିଣ କୁମର ମୋର ହେଲୁ ଗଣେଶ୍ୱର। ଆବର ଯେ କାର୍ତ୍ତିକେୟ ତନୟ ସୁନ୍ଦର, ତାକୁ କାହିଁ ଲୋଡ଼ୁ ନାହିଁ ଆହେ ବିଶ୍ୱେଶ୍ୱର। ସେ ତୁମ୍ଭର ମୁଁ ତୁମ୍ଭର ଗଣେଶ ତୁମ୍ଭର, ଚାଲ ଏବେ ଯିବା ସର୍ବେ ବୈକୁଣ୍ଠପୁର। ଯାହାଙ୍କ ଦର୍ଶନ ପାଇ ହୋଇବା କୃତାର୍ଥ, ସେହି ନାରାୟଣ ଯହିଁ ଛନ୍ତି ରମାନାଥ। ପାର୍ବତୀ ବଚନେ ଦେବ ଶଙ୍କର ଆନନ୍ଦ, ଗଜାନନ ସଙ୍ଗେ ଘେନି ବିଜେ ଯହିଁ ସ୍କନ୍ଧ। ଆହେ ଦେବ ଗଜାନନ ମାତ ଭଗବତୀ, ଭୃତ୍ୟ ବାସୁଦେବ ଠାରେ ହୁଅ ଦୟାବତୀ। ଅଜ୍ଞାନ ଭାବରେ ଯାହା ବନ୍ଦିଲି ଚରଣ, ବୋଲେ ବାସୁଦେବ ତାହା କରନ୍ତୁ ଗ୍ରହଣ। ପୁତ୍ରଦ୍ୱୟ ସହ ହର ପାର୍ବତୀଙ୍କ ବୈକୁଣ୍ଠେ ବିଷ୍ଣୁ ଦର୍ଶନ। ଶ୍ରୀକୃଷ୍ଣ ଉବାଚ। ଶୁଣ ଶୁଣ ମହାରାଜା ଧର୍ମ ଯୁଧିଷ୍ଠିର, ଏ ଉତ୍ତାରେ ଯାହା ହେଲା ମନ କରି ସ୍ଥିର। ପୁତ୍ର ଗଜାନନ ଯହୁଁ ହୋଇଲା ଜୀବିତ, ମହାସତୀ ଭଗବତୀ ହେଲେ ଆନନ୍ଦିତ। ବହୁତର ଆଶୀର୍ବାଦ କରି ଭଗବତୀ, ପତି ପଦେ ବହୁ ସ୍ତୁତି କରିଣ ପ୍ରଣତି। କୋଳେ ଘେନି ପତି ସଙ୍ଗେ ଚଳିଲେ ଭବାନୀ, ସଦାଶିବ ପୁତ୍ର ଯହିଁ ଜଗନ୍ତି ସେନାନୀ। କାର୍ତ୍ତିକେୟ ମହାବୀର ତେଜସ୍ୱୀ କୁମର, ତାଙ୍କୁ ଘେନି ସହ ଗଣେ ଦେବ ମହେଶ୍ୱର। କୈଳାସେ ନ ଯାଇ ବିଜେ ବୈକୁଣ୍ଠପୁରକୁ, ତ୍ରିଲୋକ ପାଳକ ବିଷ୍ଣୁ ଦେବ ଆଳୟକୁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସକଳ ରାଜନ, ଦେବ ଋଷି ଭକ୍ତ ଗଣ ଯହିଁ ଅଗଣନ। ସନକାଦି ସପ୍ତ ଋଷି ବ୍ରହ୍ମ ଜ୍ଞାନୀ ଜନେ, ପିତାମହ ଚତୁର୍ମୁଖ ବ୍ରହ୍ମା ସନ୍ନିଧାନେ। କର ଯୋଡ଼ି ସବିନୟ କରନ୍ତି ସ୍ତବନ, ଜୟ ଜୟ ଜଗନ୍ନାଥ ତ୍ରିଲୋକ ପାଳନ। ନାରଦ ତୁମ୍ଭର ବୀଣା ଘେନି ଶ୍ରୀ କରରେ, ଆନନ୍ଦେ ନୃତ୍ୟ କରନ୍ତି ରାମ ତାରକରେ। ଏସନ ବୈକୁଣ୍ଠପୁରେ ଲକ୍ଷ୍ମୀ ଦେବୀ ପତି, ନାରାୟଣ ଚରାଚର ବିଶ୍ୱଧିପତି। 33 କୋଟି ଦେବତା ସଙ୍ଗେ ସୁରନାଥ, ପୁରୋହିତ ଗୁରୁ ଅଗ୍ରେ ହୋଇ ଯୋଡ଼ ହାତ। ମହାସମାରୋହେ ସର୍ବେ ଥିଲେ ଯେ କାଳରେ, ବିଶ୍ୱନାଥ ଉପସ୍ଥିତ।
ସପରିବାରରେ। ସେ ବୈକୁଣ୍ଠ ସଭା ଗୋଟି ଅପୂର୍ବ ସୁନ୍ଦର, ତହୁଁ ବିଷ୍ଣୁ ରୂପ ଦେଖି ସର୍ବେ ମୁଗ୍ଧତର। ଏସନ ସମୟେ ଶମ୍ଭୁ ବନ୍ଦିଲେ ଚରଣ, ଉମା ସହ ପାଦୋଦକ ବିଷ୍ଣୁଙ୍କ ଗ୍ରହଣ। ଶିବ ପାର୍ବତୀ ଯହୁଁ ବିଷ୍ଣୁ ପାଦୋଦକ, ଶିରେ ନେଇ ନିବେଶନ୍ତି ଦେଖି ତ୍ରୟ ଲୋକ। ସୁର ନର ମୁନି ଆଦି ଉଠି କର ଯୋଡ଼ି, ଶିବଙ୍କୁ ବେଢ଼ିଲେ ପ୍ରୀତି ବଚନ ଉଚାରି। ଧନ୍ୟ ଧନ୍ୟ ସଦା ଶିବ ଉମା ଦେବୀ ପତି, ସଚିଦାନନ୍ଦ ବିଗ୍ରହ ଆନନ୍ଦାନୁଭୂତି। ଦେଖିଲୁ ତୁମ୍ଭର ପ୍ରଭୁ ଦୁଇଟି ସନ୍ତାନ, ଅପାର ଆନନ୍ଦେ ମଗ୍ନ ହୋଇ ଆମ୍ଭ ମନ। ଏସନ ସମୟେ ସେହି ଯୁଗଳ କୁମାର, ବିଷ୍ଣୁ ପ୍ରଦକ୍ଷିଣେ ମନ ନିବେଶୀ ସତ୍ୱର। ପ୍ରଣାମ କରିଣ ଅଗ୍ରେ ଉଭା ଯେଉଁ କାଳେ, ସୁରଗଣ ଦେଖି ସୁଖୀ ବାସୁଦେବ ବୋଲେ।
ଗଣେଶଙ୍କ ଅମୃତ ଲଡ଼ୁ ପ୍ରାପ୍ତି ଓ ହରିତାଳିକା ନାମକରଣ।
ଏଥୁ ଅନନ୍ତରେ କଥା ଶୁଣ ସାଧୁ ଜନ, ବୈକୁଣ୍ଠ ଭୁବନେ ହେଲା ଯେମନ୍ତ ବିଧାନ। ଗଜାନନ ଷଡ଼ାନନ ହର ଉମା ତୁଲେ, ଦେଖିଣ ବୈକୁଣ୍ଠପତି ଆନନ୍ଦିତ ହେଲେ। ତହୁଁ ହରି ବାଳକଙ୍କୁ କରି ଆଶୀର୍ବାଦ, ବୋଇଲେ ରେ ସୁତ ପ୍ରିୟ ଆସ ମୋ ସନ୍ନିଧ। ଶ୍ରୀ ବିଷ୍ଣୁ ଶ୍ରୀ କରେ ଏକ ଧରିଣ ମୋଦକ, ହସି ହସି କହିଲେ ସେ ଶୁଣ ହେ ବାଳକ, ତୁମ୍ଭ ଦୁହିଁଙ୍କ ମଧ୍ୟରୁ ଏହି ତିନି ଲୋକ ଫେରି ଯେ ବୁଲି ଆସିବ ନେବ ଏ ମଦକ। ଏହା ଶୁଣି କାର୍ତ୍ତିକେୟ ଅତି ବ୍ୟଗ୍ର ମନେ, ବିଷ୍ଣୁ ପାଦ ପଦ୍ମେ ଶିର ନୁଆଇଁ ତକ୍ଷଣେ। ସଖୀ ଯାନେ ଚଢ଼ି ସେହୁ ହେଲେ ଆଗୁସାର, ବାୟୁ ବେଗେ ଧାଇଁବାକୁ ଲାଗିଲେ କୁମାର। ଯହୁଁ ସେନାନୀ ନାମ ଜ୍ୟେଷ୍ଠ ସହୋଦର, ଏପରି ଗତି କରିବା ଦେଖି ଲମ୍ବୋଦର। କିପରି ମୁଁ ତ୍ରିଜଗତ ଫେରିବି ଚିନ୍ତିଲେ, ଏହି ହରି ତ୍ରିଜଗତ ଆଧାର ଜାଣିଲେ। ତହୁଁ ଉଠି ଶ୍ରୀହରିଙ୍କୁ କଲେ ପ୍ରଦକ୍ଷିଣ, ଦେଖାଇଲେ ବୁଦ୍ଧିମନ୍ତ ସୁଚତୁରପଣ। ଏହା ଦେଖି ଦେବଗଣ କଲେ ଜୟ ଜୟ, ଧନ୍ୟ ଧନ୍ୟ ବୁଦ୍ଧିମନ୍ତ ହେ ଶିବତନୟ। ଆନନ୍ଦ ମନରେ ତହୁଁ ଶ୍ରୀ ବିଷ୍ଣୁ ତାହାଙ୍କୁ ଅର୍ପିଲେ ନିଜ କର ଅମୃତ ଲଡ଼ୁକୁ। ଏଥୁ ଅନନ୍ତରେ ଷଡ଼ ମୁଖ ଫେରି ଆସି ଉପସ୍ଥିତ ହେଲେ ବିଷ୍ଣୁ ପାର୍ଶ୍ୱେ ମନ ଖୁସି। ଶ୍ରୀହରି ଚରଣେ ଶିର ନୁଆଇଁ ସତରେ ଉଠି ଦେଖିଲେ ମୋଦକ ଲମ୍ବୋଦର କରେ। କୋପେ ପ୍ରଜ୍ୱଳିତ ତହୁଁ ହେଲେ ଷଡ଼ାନନ, ସେ ଲଡ଼ୁକୁ ନେଇ ତୁଣ୍ଡେ ଭରେ ଗଜାନନ। ଯହୁଁ ସେ ମୋଦକ ଗୋଟି ଧଇଲେ କଥଡ଼େ, ଷଡ଼ାନନ ମୁଷ୍ଟି ଘାତେ ଏକ ଦନ୍ତ ଝଡ଼େ। ଷଡ଼ମୁଖ ହସିତ ବିଷ୍ଣୁଙ୍କୁ ପୁଛଇ, ଲଡ଼ୁ ଗୋଟିଏ କାଶିନା ଦେଲା ଏବେ ଖାଇ। ଅନେକ ବାଳକ ତହୁଁ ଭଣ୍ଡିଣ ଏ ଖାଏ, ଆପେ ଲଡ଼ୁ ଖାଉଁ ଦାନ୍ତ ଭାଙ୍ଗିଲା ଇଚ୍ଛାଏ। ଏହା କହି ଶ୍ରୀହରିଙ୍କୁ ଯୋଡ଼ିବେନି କର, ବୋଲେ ପ୍ରଭୁ ଶୁଣ ଏବେ ବିନତି ମୋହର। ସକଳ ବ୍ରହ୍ମାଣ୍ଡ ବୁଲି ଆସିଲି ଏଥକୁ, କାହିଁ ନ ଯାଇ ବସି ପାଇଲା ଲଡ଼ୁକୁ। ଏକଥା ଉଚିତ କେହୁ ଅଟେ ଦାମୋଦର, ମୋ ପାଉଣା ଲଡ଼ୁୟାକୁ ଦେଲେ କି ପ୍ରକାର। ଏହା ଶୁଣିଣ ଶ୍ରୀହରି କରନ୍ତି ଉତ୍ତର, ତୁମ୍ଭ ଆଗୁ ଆସିଛି ଜାଣ ହେ କୁମାର। ଏହା ଶୁଣି କାର୍ତ୍ତିକେୟ ଅତି ବ୍ୟଗ୍ର ମନେ ବିଷ୍ଣୁ ପାଦ ପଦ୍ମେ ଶିର ନୁଆଇଁ ତକ୍ଷଣେ। ଶିଖି ଯାନେ ଚଢ଼ି ସେହୁ ହେଲେ ଆଗୁ ସାର, ବାୟୁ ବେଗେ ଧାଇଁବାକୁ ଲାଗିଲେ କୁମାର। ସେ କାରଣ ଲଡ଼ୁ ଗୋଟି ପାଇଲା ତ ଭାଇ। ଏହା ଶୁଣି କାର୍ତ୍ତିକେୟ ସନ୍ଦେହ କରଇ, ଯହୁଁ ଷଡ଼ାନନ ଶଙ୍କା ହୋଇଲା ଅମାପ। ନାରାୟଣ ଦେଖାଇଲେ ତହୁଁ ନିଜ ରୂପ, ହସିଦେଲେ ଯହୁଁ ହରି ବଦନ ପ୍ରସାରୀ। ଦେଖି।
କୁମର ତାଙ୍କ ଗର୍ଭେ ବିଶ୍ୱପୁରୀ। ଏସନ ଦେଖି ଚକିତେ ହୋଇଲେ ଲଜ୍ଜିତ, ତହୁଁ ଶ୍ରୀହରି ତାହାକୁ କଲେ ଆଶ୍ୱସ୍ତ। ଜାଣରେ କୁମାର ତୁହି ଅବୋଧ ବାଳକ, ମୁଁ ତହୁଁ ଭିନ୍ନ ନୁହଇଁ ଏ ସଂସାର ଯାକ। ସକଳ ବ୍ରହ୍ମାଣ୍ଡ ଗୋଟି ଅଛି ମୋ ଶରୀରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ହେ ତୁଣ୍ଡରେ। ତେଣୁ ତୁ ନ ଜାଣି ବୃଥା ଭ୍ରମି ଭ୍ରମି ଗଲୁ, ଆମ୍ଭଙ୍କୁ ନ ଚିହ୍ନି ସାରା ପୃଥିବୀ ବୁଲିଲୁ। ଆମ୍ଭେ ଯେ ସକଳ ସୃଷ୍ଟି ପାଳନ କରତା, ଆମ୍ଭ ତହୁଁ ଭିନ୍ନ ସୃଷ୍ଟି କେହି ନ ଦେଖନ୍ତା। ଆମ୍ଭଙ୍କୁ ଛାଡ଼ିକି ଅନ୍ୟ ଅଛି ଏ ସଂସାରେ, ଯା ଦେଖି ଅଇଲ ତାହା ସବୁ ମୋହଠାରେ। ୟା ଭାବି ଏଠାରେ ରହି ଦେଖେ ଗଜାନନ, ବଳାଧିକ ବୋଲି ତୁହି ଗଲୁ ବାହାରିଣ। ମୟୂର ବାହନେ ବସି ବେଗେ ତୁ ଧାଇଁଲୁ, ନଦୀ ପାହାଡ଼ ଡିଙ୍ଗର ଆକାଶ ଦେଖିଲୁ। ବୃଥା ଶ୍ରମ କରି ବହୁ ଆୟାସ ପାଇଣ, କାଳ ବିଳମ୍ବରେ ମୋତେ କଲୁ ନିରୀକ୍ଷଣ। ମାତ୍ର ଏ ଗଣେଶ ମୋତେ ଜ୍ଞାନ ବଳେ ଜାଣେ, କୋଟି ବ୍ରହ୍ମାଣ୍ଡର ନାଥ ମୁଖରେ ବଖାଣି। ତୋତେ ସେ ଅନ୍ତର ଦେଖି ମୋର ପ୍ରଦକ୍ଷିଣ କରି ମୋହ ସ୍ଥୂଳକୁ କରିଛି ଗ୍ରହଣ। ଏଣୁ ତୁମ୍ଭଠାରୁ ସେହୁ ଅଟେ ବୁଦ୍ଧିମନ୍ତ, ବୁଦ୍ଧି ଯାର ବଳ ତାର ଲୋକରେ ବିଖ୍ୟାତ। ଅତଏବ ଧର ଧୈର୍ଯ୍ୟ ନ ହୁଅ କାରତ, ପରୀକ୍ଷାରେ ଲମ୍ବୋଦର ହେଲା ଶ୍ରେଷ୍ଠତର। ଏହା ଶୁଣି ଦେବ ଗଣ ଯୋଡ଼ିବେନି କର, ପ୍ରଭୁଙ୍କ ସାନ୍ତ୍ୱନା ପାଇଁ ହେଲେ ସ୍ତୁତି ପର। ଆହେ ପ୍ରଭୁ ଲମ୍ବୋଦର ଅଟେ ବୁଦ୍ଧିମନ୍ତ, ଏଥିରେ ସନ୍ଦେହ ନାହିଁ ପ୍ରତ୍ୟକ୍ଷ ଉଦନ୍ତ। କୃପାମୟୀ କୃପା କର ସେ ବାଳକ ବାଣୀ ଶୁଣି ଭାବଗ୍ରାହୀ ଆନନ୍ଦ ମନରେ ସ୍ଥିର କଲେ ରମା ସାଇଁ। ବିଚାରି ସେ ଲମ୍ବୋଦର ନିକଟକୁ ଗଲେ, ତାର ଚାରି ପାର୍ଶ୍ୱ ବୁଲି ପ୍ରଦକ୍ଷିଣ କଲେ। ସାବଧାନ ହୋଇ ଏବେ ଶୁଣ ହେ ନରେଶ, ସେଦିନୁ ବିଖ୍ୟାତ ହରି ତାଳିକା ଗଣେଶ। ଭାଦ୍ର ଶୁକ୍ଳ ଚତୁର୍ଥୀର ମଧ୍ୟାହ୍ନ କାଳରେ ସ୍ୱୟଂ ବିଷ୍ଣୁ ପୂଜା କଲେ ଗଣେଶ ନାମରେ। ଦେବଗଣ ଘେନି ହରି ଗଣେଶ ପୂଜିଲେ, ଗୌରୀ ହର କାର୍ତ୍ତିକେୟ ସେଠାବରେ ଥିଲେ। ଏ ଦିନଟି ବିନାୟକ ବ୍ରତ ଯେହୁ କରେ, ବିଦ୍ୟାବନ୍ତ ଚିରାୟୁଷ ହୁଅଇ ସଂସାରେ। ବାଳକ ବାଳିକା ମାନେ ଅତି ଆନନ୍ଦରେ ନାନା ଫୁଲେ ବିମଣ୍ଡନ୍ତି ନିଜ ପଢ଼ା ଘରେ। ନାନାବିଧ ଫଳ ଫୁଲ ଧୂପ ଦୀପ ଦେଇ ନୈବେଦ୍ୟ ପରନ୍ତି ଗଣେଶଙ୍କୁ ତହିଁ। ଶ୍ରୀଫଳ ଶ୍ରୀକରେ ଧରି ସିନ୍ଦୁର ଲଗାଇ ବୋଲନ୍ତି, ହେ ଗଣନାଥ କର ମତେ ତ୍ରାହି। ନମୋ ହେ ଗଣେଶ ବିଘ୍ନ ହର ଲମ୍ବୋଦର, ଗିରିଜାନନ୍ଦନ ପ୍ରଭୁ ସିଦ୍ଧି ହେଉ ମୋର। ସର୍ବସିଦ୍ଧିଦାତା ତୁମ୍ଭେ ବିଘ୍ନ ବିନାଶନ, ଅବିଳମ୍ବେ ସର୍ବ ବିଘ୍ନ କରମ ଖଣ୍ଡନ। ନମ ନମୋ ଗଣନାଥ ଅଟ ବିଦ୍ୟାବର, ଏ ଶ୍ରୀଫଳ ଅର୍ଘ୍ୟ ପ୍ରଭୁ ଘେନ ଶ୍ରୀ ପୟର। ଏହା ବୋଲି ପଢ଼ା ଚାଟେ ଭାଙ୍ଗି ନାରିକେଳ, ତାର ଜଳେ ପଖାଳନ୍ତି ଗଣେଶ ପୟର। ତହୁଁ ପ୍ରଣମି ଧୀରେ ଭକ୍ତି ଚିତ୍ତେ ବସି ସ୍ତୁତି କରନ୍ତି ସକଳ ବାଟେ ମିଳିମିଶି। ଗୁରୁଙ୍କୁ ଦକ୍ଷିଣା ଦେଇ ଆନନ୍ଦ ମନରେ ବାହୁଡ଼ନ୍ତି ହରି ବୋଲି ନିଜ ନିଜ କରେ। ସନ୍ଧ୍ୟା କାଳେ ଦିନରେ ଚନ୍ଦ୍ର ନ ଦେଖନ୍ତି, ଦେଖିଲେ ଜ୍ୟୋତିଷ ମତେ ଦୋଷ ସେ।
ମଣି ହରଣର ଦୋଷ ଲାଗେ। ଏହେତୁ ନ ଚାହିଁ ଚନ୍ଦ୍ରେ ଥିବ ବୈରାଗେ। ସନ୍ଧ୍ୟା କାଳେ ଚଉଦିଗେ ଗୃହ ମଧ୍ୟ ଭାଗେ। ଠିଆ ହୋଇ ବେଲ ଫଳ ଫିଙ୍ଗି ବସ ରାଗେ। ସେ ରାତ୍ରେ ଯେ ଜନ ପର ଦ୍ରବ୍ୟ ଭଜୁଡ଼ାଏ, ପର ଭର୍ତ୍ସନା ସହିଲେ ଦୀର୍ଘାୟୁଷ ହୁଏ। ଶ୍ରୀହରି ଗଣେଶ ପୂଜା କରନ୍ତେ ସେ ଦିନ, ହରିତାଳିକା ଉତ୍ସବ ହେଲାଟି ଗଣନ। ମହାବିନାୟକ ବ୍ରତ କର ସେ ଦିନରେ, ସର୍ବସିଦ୍ଧି ଲାଭ ହେବ ଜାଣ ନିର୍ବିଘ୍ନରେ। ଏହି ଗଣପତି ଦେବ ଅଟନ୍ତି ଅନାଦି, ବ୍ରହ୍ମା ବିଷ୍ଣୁ ଶିବଙ୍କର ଅଟେ ଆଶୀର୍ବାଦୀ। ସେ ଗଣେଶ ତୁମ୍ଭର ତ ନିତ୍ୟ ପୂଜ୍ୟତମ, ତାହାଙ୍କୁ ପୂଜନ୍ତେ ପାପ ହୋଇବ ମୋଚନ। ପୂଜିବ ଯେ ଗଣେଶଙ୍କୁ ଅତି ଭକ୍ତି ଭରେ, ସକଳ କଳ୍ମଷ ନାଶିବ ସେ ବୈକୁଣ୍ଠରେ। ଯେ ଆମ୍ଭ ଚରଣେ ମନ ଧ୍ୟାନ ସମର୍ପିବ, ପ୍ରଥମେ ଗଣେଶ ପୂଜା ନିଶ୍ଚୟ କରିବ। ଅତଏବ ଶୁଣ ଆହେ ଧର୍ମ ଯୁଧିଷ୍ଠିର, ଅଗ୍ରପୂଜ୍ୟ ଗଣଦେବ ତୁମ୍ଭେ ପୂଜା କର। ଏ ସକଳ କଷ୍ଟ ତବ ହୋଇବ ମୋଚନ, ଶତ୍ରୁନାଶୀ ରାଜ୍ୟ ଲାଭ କର ଧର୍ମବାନ। ଶ୍ରୀକୃଷ୍ଣଙ୍କ ଉପଦେଶ ଶୁଣନ୍ତେ ପରି, ସ୍ୱର୍ଗଲୋକୁ ଦେବଗଣ ପୁଷ୍ପବୃଷ୍ଟି କରି। ଜୟ ଜୟ ଶବଦରେ କମ୍ପାଇ ଗଗନେ, ଦୈତ୍ୟବନେ କୃଷ୍ଣ ହେ ଧର୍ମଙ୍କ ଯେ ନନ୍ଦନ। କଲେ ନାନା ଅଭିବାଦ ପୂଜା ସମାଦର, ଆହେ ବିଘ୍ନ ବିନାଶନ ଆମ୍ଭ ଦୁଃଖ ହର। ବିପ୍ର ବାସୁଦେବ ନାନା ବାଧା ବିଘ୍ନ ପାଇ, ଗୌରୀ ସୁତ ଦେବଗଣ ନାଥେ ଅଛି ଧ୍ୟାଇ। ଜୟ ଶ୍ରୀ ଗଣେଶ।